ମୋର ଯୋଉ ତିନିଟା ଆଇଟମ୍ ମୁଁ ଏକ୍ସଟ୍ରା କରିନି ମୋ ସାର୍ଙ୍କ ପାଇଁ, ଛତୁ 36, ଟମାଟର ସଲସଲାସ ଆଉ କଲରା କାଣ୍ଡଲାସ, ଏଇ ଯୋଉ ତିନିଟା ଆଇଟମ୍ ତାକୁ ଯୋଉ ଅଲଗା ରଖିଥିବ, ସେ କାହାକୁ ଦବନି। ସେ ଆଜି ମୋ ଗୁରୁ ଆସିବେ, ଏ ପ୍ରେମିକ ତାଲିମ କେନ୍ଦ୍ରର ଗୁରୁ। ସେ ଗୁରୁ ଆସିଲେ ମୁଁ ତାକୁ ଦେବି। ମନେ କରି ବିଭୁ ଆଉ କାହାକୁ ଦବନି, ସେଇଟା ଟିକେ ଲୁଚେଇ ଦବ, ତାହେଲେ ସବୁ ବାଣ୍ଟି ଦେବି। ଆଉ ମୋ ପୁଅର ଏକୋଇଶିଆ, ସାର୍ଙ୍କୁ ମୁଁ କହିଯାଇଥିଲି, ଫୋନ୍ କରିଥିଲି ମଧ୍ୟ। ଆଜି ସକାଳେ ଫୋନ୍ କରିଥିଲି, ସାର୍ ଯେତେ ଯାହା ହେଲେ ବି ଆପଣ ମୋ ଘରେ ଟିକେ ପାଦ ପକେଇବେ, ମୋ ପୁଅର ଏକୋଇଶିଆ, ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ଫୋନ୍ କରିଥିଲି, ହେଲେ ଏପର୍ଯ୍ୟନ୍ତ ସାର୍ ଆସିଲେନି। ସାର୍ କୁଆଡ଼େ ଗଲେ? ଆଉ ଥରେ ଫୋନ୍ କରିବି। ସାର୍ କି ଭାଗ୍ୟ! ବହୁତ ଖୁସି।
ତୁ ସିନା ଖୁସି, ଆଉ ମୁଁ ଖୁସି ହଉଛି କି?
କାଇଁ?
ଆରେ ମୋ ମୁହଁ କଣ ଅଛି ତୋ ପୁଅ ଏକୁଟିଆକୁ ଆସିବାକୁ?
ଆଉ ଆସିଲେ ଭଲ କଲେ, ମୁଁ ଭାରି ଆନନ୍ଦିତ।
କହନା କହନା, ଛୁଆଟା କୁଆଡେ ଗଲା, ଖୋଜି ଖୋଜି ମୋ ଜୀବନ ଗଲା। କୁଆଡେ ଗଲା ଛୁଆଟା? ଅତର, ଅତର କିଲୋ।
ଆରେ ଅତର ମିଳିନାହିଁ।
ଆଉ ତୁ ବୁଝୁଛୁ କଣ?
ଏପର୍ଯ୍ୟନ୍ତ?
ଆରେ ମୁଁ ଭାବିଥିଲି ତୁ କାଳେ ନେଇ ପଳେଇ ଆସିଥିବୁ, ତୁ ତ ମନା କରୁଛୁ ଆଣିନି। କୁଆଡେ ଗଲା ଝିଅଟା? ଓ ମୋ ଝିଅଟା କି ଆଟ୍ରାକ୍ଟିଭ ଝିଅ, କଅଁଳିଆ ଛୁଆଟା। ଓ ତାକୁ ଯିଏ ନେଇଥିବ ତା ଅବସ୍ଥା ରଖିନଥିବ।
ସେ ଭାରି ଆନନ୍ଦରେ ଥିବ।
ଆନନ୍ଦ ଆଉ।
ଶୁଭୁଛି ନା?
ଓ ବାପା ମନ ଛାତି ଫାଟିଗଲା ଭଳିଆ।
ଶୁଭୁଛି ନା? ପୁଅକୁ ନେଇକି ଆସିଲ, ସାର୍ ଆଶୀର୍ବାଦ କରିବେ।
କଣ ପୁଅ? ଇରେ ଅମ୍ବାନୀ, ତୁ କେବେ ବାହା ହେଲୁ କି?
ମୁଁ 3 ମାସ ହେଲା ବାହା ହେଲି।
3 ମାସ ହେଲା ବାହା ହେଲୁ? ବେ 3 ମାସର ଛୁଆ, ବେ ତୁ ମଣିଷ ନା ଛୁଆ ଜନ୍ମ କରିବା ମେସିନ୍ ବେ? ର ର ର ର, ବେ 3 ମାସର ଗୋଟାଏ।
ଆଜ୍ଞା।
ମାନେ ବର୍ଷକୁ ଗଣ୍ଡାଏ। ହେ ବେ, ବର୍ଷକୁ ଗଣ୍ଡାଏ ଛୁଆ ପ୍ରଡକ୍ସନ କରିବାର ସେ ମେସିନର କାପାସିଟି ଅଛି ନା?
ନା, ସେ କିର୍ଲୋସ୍କର ମେସିନ୍, ବ୍ରାଣ୍ଡେଡ ଜିନିଷ।
ହଁ?
ଆନନ୍ଦିତ ଆଜ୍ଞା, ଟିକେ ମୋ ପୁଅକୁ ଦେଖନ୍ତୁ।
ନା, ଆଉ କାହିଁ ପୁଅକୁ ଦେଖିବି? ତୋ ପୁଅ ତୋ ଦେଖ।
ନା ନା, ଟିକେ ଆଜ୍ଞା ଆଶୀର୍ବାଦ କରିବେ।
ମନଟା ଭଲ ନାହିଁ ରେ।
ତାକୁ ହଗିସି ପିନ୍ଧେଇଛ ତ? ହେ ସାର୍, ନିଅନ୍ତୁ, ଦେଖନ୍ତୁ ମୋ ପୁଅ କାହା ଭଳିଆ, ତା ଅଜା ମୁହାଁଳିଆ ହେଇଛି ମୁଁ ଭାବୁଛି। ହଁ।
ଆଉ କାହିଁ ତୋ ପୁଅକୁ ମତେ ଦଉ?
ନା, ଟିକେ ଟିକେ ଆପଣ କୋଳରେ ସେ ଟିକେ
ଜାଣିଯିବ ତୁ ଏଠିକିଆ ପିଲାଟା, ମୁଁ ନ ଧରିବା ପର୍ଯ୍ୟନ୍ତ। ବାବାରେ ବାବାରେ।
ଛୁଆଟା ଭାରି ପତଳା ହେଇଛି ଆଉ ତା ମାର କ୍ଷୀର ହଉନି ଆଉ।
ବେ ଇଏ ଏକୁଟିଆ ଛୁଆ, 21 ଦିନ ହେଇଛି ବେ, ତା ଓଠର ଲିପଷ୍ଟିକ କିଏ ଲଗେଇ ସାରିଲାନି ବେ? ଏଟା ସବୁ କଣ ଜୁଳ ଜୁଳିକି ଅନେଇଛୁ ସେ ଶଳା।
ପେଣ୍ଟିଂ ହେଇଛି।
ମତେ ଜୁଳ ଜୁଳିକି ଅନଉଛୁ କଣ ବେ? ବେ ତୋ ବୋପା 3 ମାସକୁ ଗୋଟା, ତୋର କେତେ ବେ? ବେ ତୋ ବୋପାଠୁ ବେଶୀ ପାଇ ଏ ମୁତି।
ମୁତୁ ମୁତୁ।
ଓ ହୋ ହୋ ଛୁଆ ମୁତୁ।
ମୁତୁ ଭଲ। ନା, ତାର ଲବଣ ଅଂଶ ହେଇନି।
ନା ନା, ମୁତୁ ମୁତୁ।
ଲାକ୍ଟୋଜିନ୍ ପାଉଡର ଖାଉଛି ସାର୍। ମୁତି ଦଉଛି, ମୁତି ଦଉଛି ସାର୍। ଏବେ ଟିକେ ଆସନ୍ତୁ। ମୋ ପୁଅକୁ ଦେଖିଲେ, ଏବେ ମୋ ସ୍ତ୍ରୀକି ଟିକେ ଦେଖନ୍ତୁ।
ନା ନା ନା।
ସାର୍, ଇଏ ମନ ଦୁଃଖ।
ତମା ସେ ବାଥର ମତେ।
ନା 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 ନା।
ନା ନା, ମୁଁ ତ ଛୁଆକୁ ଦେଖିଲି ହେଲାନି ନା।
ନା ନା ନା, ଆପଣ ଭାବୁଛନ୍ତି ମୁହଁ ଦେଖିଲେ କିଛି ମୁହଁ ଛୁଆ ଦେବାକୁ ପଡ଼ିବ, ସେସବୁ କିଛି ମୋର ଦରକାର ନାହିଁ। ମୋର କଣ ଅଭାବ ଅଛି?
ନା ନା, ତୁ ସିନା କହିଦଉଛୁ, ମୁଁ ଗୋଟେ ଚାଲି ଆସିଲି।
ନା, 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 ନା,
ତୋ ଛୁଆକୁ ଧରି ସାରିଲିନି, ତା ସ୍ତ୍ରୀର ମୁହଁଟା ଦେଖିବି। ଏ କି କଥା କହିଲି।
ସାର୍, ଏଇ ମୋ ସ୍ତ୍ରୀକି ଦେଖନ୍ତୁ, ଗଳି ପଡ଼ିଥିଲା।
ତୋ ମା, ଇଲୋ ମା, ତୋ ମା ବଞ୍ଚିଥିଲେ ମୁଁ ପଚାରିଥାନ୍ତି ଏଟା ମୋ ଆଡୁ ନା ଆଉ କାହାଡୁ ଆଡୁ। ବେ ମୁଁ ଖୋଜି ଖୋଜି ମଲିଣି, ତୁ ୟା ଭିତରେ ଛୁଆ ଜନ୍ମ କଲୁଣି?
ବାପା, ବାହା ହେବାକୁ ଇଚ୍ଛା ହେଲା, ବାହା ହେଇଗଲି ଆଉ। ହଉ ବାପା, ଦେଖିଲ ଦେଖିଲ ମୋ ପୁଅ କେମିତି ହେଇଛି।
ଅଜା।
ଆଉ ପୁଅ କଥା ପଚାରୁଛୁ, ମୋ ମୁଡ୍ ଠିକ ନାହିଁ। ମୋ ଅରେ ଅମ୍ବାନୀ, ତତେ ମାନିଲି ରେ। ବେ ପ୍ରାକ୍ଟିକାଲରେ ମୁଁ କିଏ ବେ? ମୋ ବାପା ତା ବାପା ମୋ 14 ପୁରୁଷ ବି ତତେ ଫେଲ କରିପାରିବେନି। ବା ବାରେ, ହ ହ ହ, ହଉ ଯାହା କଲ କଲ, ଆଜିକାଲି ତ ଯୁଗ ସେଇଆ। ଆଉ ଝିଅ କଣ କହିକି ଆଉ ପଚାରି।
ଏଇ ଅଟକା ଅଟକା ଅଟକା।
ବାପା, ପଳଉଛ କୁଆଡେ ଯେ?
ହଁ।
ମୋ ପୁଅକୁ ତ ଦେଖିଲ, ରହିବ, ଖାଇବ, ପିଇବ, ଝିଅ ଝୁଅଙ୍କୁ ଆଶୀର୍ବାଦ କରିକି ଯିବ ନା ଆଉ।
ହଁ, ଭୋଜି ହଉଛି, ବିରାଟ ନିମନ୍ତ୍ରଣ ଦଉଛି ଆପଣ ଲାଗି। ଏକ୍ସଟ୍ରା ଆଇଟମ ହେଇଛି ଛତୁ 36।
ଟମାଟର ସଲସଲାସ, କଲରା କାଣ୍ଡଲାସ।
ଏ ମୋ କାନ ଉଠିବା ଜିନିଷ, ଏ ଆଇଟମ ମୁଁ ଶୁଣିନି। ହଉ ହଉ, ଯାହା ତ ହେଲାନି ହେଲାନି, ଆଉ କହିକି ଲାଭ କଣ? ହଉ ହଉ, ହେଲା, ଆଉ କଣ? ଆଁ, ଆଁ?
କହିଲେ ଆମେ ଟିକେ ଆପଣଙ୍କୁ
ତୋ ପୁଅକୁ ପୁଣି ଧରିବି?
ଆଶୀର୍ବାଦ କର।
ନମସ୍କାର।
ଆରେ ଆରେ ଆରେ, କି ପ୍ରକାର କଥା ଇଏ? ଆରେ, ମୁଁ ଛୁଆଟାକୁ ଧରିଛି, ତମେ କେମିତି ନମସ୍କାର ମତେ କରିବ? ର, ମୋ ଛୁଆଟାକୁ ଥୋଇଦିଏ, ତାପରେ ନହେଲେ ନମସ୍କାର କରିବ। ମୋ ବାପା ଏଥିରେ ଟିକେ ଆଶୀର୍ବାଦ କରିଦେବେ।
ଆଜ୍ଞା, ଛୁଆକୁ ପେଟେଇବେନି। କାନ୍ଦନା, କାନ୍ଦନା, କାନ୍ଦନା ଧନିଆରେ।
ଦେଖିଲି, ପୁରା ଚୁପଚାପ ହେଇଗଲା।
ଧନିଆ ଶୋଇ ପଇଲା ବୋଧେ।
ଧନିଆ ଶୋଇପଡ଼ିଲା।
ଆଜ୍ଞା, ଆମେ
ହଁ, ହଉ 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 ହଉ, ହେଲା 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 ହେଲା, ତମର କଲ୍ୟାଣ ହଉ। 3 ମାସର ଗୋଟେ, ବର୍ଷରୁ ଗଣ୍ଡାଏ, 10 ବର୍ଷର 40ଟା ପିଲା ଅମଳ କରିକି ମତେ ଦିଅ। ହଉ, ମୋ ଝିଅ ଜ୍ୱାଇଁକି ଆଶୀର୍ବାଦ କରି ମୁଁ ବହୁତ ଖୁସି। ଆପଣମାନେ ଖୁସି ତ?